ହାରିଲା ଟିମ୍ ଇଣ୍ଡିଆ, କାରଣ କହିଲେ ଭୁବନେଶ୍ୱର। କହିଲେ ଯଦି ଏମିତି ହୋଇଥାନ୍ତା ତେବେ। ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ରଥରେ ବ୍ରେକ୍ ଲଗାଇଛି ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷରେ ବିଜୟ ସହ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି, ଆଉ ପରାଜୟ ସହ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଆସିଛି। ତେବେ ଲୋ ସ୍କୋରିଂର ଏହି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଫଳାଫଳ କାହା ସପକ୍ଷରେ ଯିବ ତାହା ସ୍ପଷ୍ଟ ହୋଇନଥିଲା। ତେବେ ବିସ୍ଫୋରକ ବ୍ୟାଟର ମିଲର ଦୁଇଟି ଚୌକା ମାରି ଦକ୍ଷିଣ ଆଫ୍ରିକାକୁ ବଡ଼ ବିଜୟ ଭେଟି ଦେଇଥିଲେ। କେବଳ ମିଲର ନୁହନ୍ତି, ଦକ୍ଷିଣ ଆଫ୍ରିକା ବିଜୟକୁ ସହଜ କରିଥିଲେ ଏଡେନ୍ ମାର୍କ୍ରମ୍। 52 ରନ୍ର ଇନିଂସ ଖେଳିଥିବା ମାର୍କ୍ରମ୍ ସଙ୍କଟରେ ପଡ଼ିଥିବା ଦକ୍ଷିଣ ଆଫ୍ରିକାକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହ ଭାରତ ବିପକ୍ଷରେ ବଡ଼ ବିଜୟ ଭେଟି ଦେଇଥିଲେ। ତେବେ ଟିମ୍ ଇଣ୍ଡିଆର ଏହି ପରାଜୟକୁ ନେଇ ମୁହଁ ଖୋଲିଛନ୍ତି ଦଳର ଷ୍ଟାର ବୋଲର ଭୁବନେଶ୍ୱର କୁମାର। ମ୍ୟାଚ୍ ପରେ ଭାରତର ପରାଜୟ ପଛର କାରଣ କହିଛନ୍ତି ଭୁବନେଶ୍ୱର। ମ୍ୟାଚ୍ ପରେ ଭୁବନେଶ୍ୱର କୁମାର କହିଛନ୍ତି, ଯଦି ଏଡେନ୍ ମାର୍କ୍ରମଙ୍କର କ୍ୟାଚ୍ ହାତଛଡ଼ା ହୋଇନଥାନ୍ତା ଓ ଦୁଇଟି ରନ୍ଆଉଟ୍ ମିସ୍ ହୋଇନଥାନ୍ତା, ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫଳାଫଳ ହୁଏତ କିଛି ଭିନ୍ନ ହୋଇଥାନ୍ତା। ମାର୍କ୍ରମ୍ 35 ରନ୍ରେ ଖେଳୁଥିବା ବେଳେ କୋହଲି ତାଙ୍କର କ୍ୟାଚ୍ ହାତଛଡ଼ା କରିଥିଲେ, ଆଉ ଏହାର ଫାଇଦା ଉଠାଇବା ସହ 52 ରନ୍ର ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ ମାର୍କ୍ରମ୍। ସେହିଭଳି ଦକ୍ଷିଣ ଆଫ୍ରିକା ଇନିଂସରେ ଦୁଇଟି ରନ୍ଆଉଟ୍ ସୁଯୋଗକୁ ହାତଛଡ଼ା କରିଥିଲା ଟିମ୍ ଇଣ୍ଡିଆ, ଯାହା ଭାରତ ପାଇଁ ପରବର୍ତ୍ତୀ ସମୟରେ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଖୋଦ୍ ଅଧିନାୟକ ରୋହିତ ଶର୍ମା ଏହି ରନ୍ଆଉଟ୍ ସୁଯୋଗକୁ ହାତଛଡ଼ା କରିଥିଲେ। ଭୁବନେଶ୍ୱର କୁମାର କହିଥିଲେ, ଯଦି ଆମେ କ୍ୟାଚ୍ ହାତଛଡ଼ା କରିନଥାନ୍ତୁ ତେବେ ଫଳାଫଳ ଭିନ୍ନ ହୋଇଥାନ୍ତା, କାରଣ କ୍ୟାଚ୍ ହିଁ ମ୍ୟାଚ୍ ଜିତେଇଥାଏ। ହଁ, ଏହି କ୍ୟାଚ୍ ଯେ ମ୍ୟାଚ୍ର ଫଳାଫଳ ବଦଳାଇ ଦେଇଥାନ୍ତା ତାହା ନୁହେଁ, ବରଂ ଏମିତି ହୋଇଥିଲେ ଭାରତ ପାଇଁ ସୁଯୋଗ ସୃଷ୍ଟି ହୋଇଥାନ୍ତା। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ର ପ୍ରଦର୍ଶନକୁ ନେଇ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଯେଉଁ ରଣନୀତି ଅନୁଯାୟୀ ମଇଦାନକୁ ଓହ୍ଲାଇଥିଲୁ ସେଥିରେ ସଫଳ ହେଲୁ ନାହିଁ। ଖାସ୍ କରି ଆମେ ପୂର୍ବ ମ୍ୟାଚ୍ ଅପେକ୍ଷା ଖରାପ ଫିଲ୍ଡିଂ କରିଥିଲୁ, ଯାହାର ପ୍ରଭାବ ମ୍ୟାଚ୍ର ଫଳାଫଳ ଉପରେ ପଡ଼ିଥିଲା। ଏହାଛଡ଼ା ବ୍ୟାଟିଂରେ ମଧ୍ୟ ଦଳ ବିଫଳ ହୋଇଥିଲା ଓ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲା। ପାକିସ୍ତାନ ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ଦଳ ଯେମିତି ଫିଲ୍ଡିଂ କରିଥିଲା ତାହା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟରୁ ଆମେ ବହୁତ କିଛି ଶିଖିଛୁ, ଯାହା ଆଗାମୀ ମ୍ୟାଚ୍ରେ ଆମ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଆସନ୍ତା ବୁଧବାର ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ରେସ୍ରେ ତିଷ୍ଠି ରହିବାକୁ ହେଲେ ଉଭୟ ଟିମ୍ ପାଇଁ ବିଜୟ ଜରୁରୀ। ସେଥିପାଇଁ ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଖାସ୍ କରି ବାଂଲାଦେଶ ବିପକ୍ଷରେ ବିଜୟୀ ହୋଇ ନିଜ ସେମିଫାଇନାଲ ରାସ୍ତାକୁ ସହଜ କରିବାକୁ ଚାହିଁବ ରୋହିତ ବାହିନୀ। Bureau report, Kanak news.